ନମସ୍କାର ଭାଇମାନେ, ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ଏବେ ଘରୁ ଆସିଲିଣି। ଏବେ ମାର୍କେଟ ଯାଇଥିଲି, ଭାଟିକି ଯାଇକି ଏବେ ଆସିଛି ମୋ ସାଙ୍ଗ ପାଖକୁ। ଗୋଟେ ଟିକେ ଭିଡ଼ିଓ ଅପଲୋଡ଼ ପାଇଁ ଅସୁବିଧା ହେଲା ମୋର ନେଟ୍ କନେକ୍ସନ୍, ତ ତା ୱାଇଫାଇରେ ଏବେ ଅପଲୋଡ଼ କଲି ଏବେ ଭିଡ଼ିଓ। ତାପରେ ଏଇଠି ତା ପାଖରେ ବି ମୁଁ ବସିଛି। ତାର ଇଣ୍ଟରନେଟ୍ ସପ୍, ସିଏ ସବୁ ଇଣ୍ଟରନେଟ୍ ବେସିସ୍ କାମ ଗୁଡ଼ା କରେ। ଆଉ ତା ଘର ପାଖରେ ସେ ତା ସପ୍ଟା ବନେଇଛି। ମୁଁ ଆପଣଙ୍କୁ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଏଇ ହେଉଛନ୍ତି ଭାଇ ଆମର।
ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସବୁ? ଆଚ୍ଛା, ମୋ ଦୋକାନଟି ହେଉଛି ସନ୍ତରାଗଡ଼ିଆର କୁଳିଗଡ଼ି ଗାଁରେ। ମୋର ଏଠି ସବୁ ପ୍ରକାର ଅନଲାଇନ୍ କାମ ଆଉ ଯେତିକି ବି ମାନେ ଫର୍ମ ଆପ୍ଲାଏ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଖରୁ ସବୁ DL, LL ସବୁ ଏଠି କରାଯାଏ। ପ୍ଲସ୍ ଆମର ଯେତିକି ଯେଉଁ ନିମନ୍ତ୍ରଣ କାର୍ଡ଼ ଆଉ ଅଛି ବ୍ୟାନର୍ ଆଦି ସବୁ ମୁଁ ଏଠି ବନାଏ। ତେଣୁ ଯଦି ଆପଣ କିଛି ବି କାମ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଅନଲାଇନ୍ ମାଧ୍ୟମରେ ବି ମୁଁ କରିପାରିବି। ମୋ ହ୍ୱାଟ୍ସଅପ୍ ନମ୍ବର ଅଛି 8328813797। ଏହି ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ କହିଦେବି ଆଉ ଆପଣଙ୍କୁ ଘରୁ ବାହାରିକି ବିନା ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ, କାଗଜପତ୍ର ଆଦି ପହଞ୍ଚିଯିବ। ଆଉ ଅନଲାଇନ୍ରେ ଆପଣ ମୋତେ ପେମେଣ୍ଟ କରିପାରିବେ। ଆଉ ମୋର ଅଛି, ମୋର ପେମେଣ୍ଟ ଡେସ୍କ୍ରିପସନ୍ ବି ଆପଣଙ୍କୁ ଦେଇଦେବି ଯେତେବେଳେ ଆପଣ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହିଁବେ। ଧନ୍ୟବାଦ।
ଭାଇ ଆମର ବେପାର କଥା ହେଇଗଲେ। ଭାଇଙ୍କ ଦୋକାନ ଏଇଟା ହିଁ।
ଫ୍ରଣ୍ଟଟା ବି ଟିକେ ଦେଖେଇବେ।
ଦେଖୁଛି ଆପଣଙ୍କୁ ତ ଦୋକାନ, ତା ଫ୍ରଣ୍ଟଟା ଦେଖୁଛି, ରୁହନ୍ତୁ। ଏଇଟା ହେଉଛି ତା ଦୋକାନ ଫ୍ରଣ୍ଟ। ତା ଦୋକାନ ନାଁ ହେଉଛି ଲକ୍ଷ୍ମୀ ନାରାୟଣ ନେଟ୍ ସପ୍। ତା ନମ୍ବର ଏଇ ରହିଲା ହିଁ। ଆଜି ଭାଇ ମୋତେ ବହୁତ ହେଲ୍ପ କଲେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାଙ୍କର ୱାଇଫାଇ ଲାଗିଛି, ୱାଇଫାଇ ଯେ ଲାଗିଛି, ମୋ ନେଟ୍ଟା ଆଜି ବହୁତ ସ୍ଲୋ ଥିଲା। 1 GB ଅଛି, 1ରୁ 2 GB ଅଛି, କିନ୍ତୁ ନେଟ୍ ବହୁତ ସ୍ଲୋ ଏୟାରଟେଲ୍ ବି ଆଜି। ତ ଏଠିକି ଆସିଥିଲି, ସିଏ ତାର ଯାହା ହଉ ବହୁତ ସ୍ପିଡ଼ ତାର ଅଛି ନେଟ୍ଟା। ସେଠି ଅପଲୋଡ଼ କରିଦେଲି ଭିଡ଼ିଓ। ତାପରେ ସିଏ ମୋତେ ଆଜି ଗୋଟେ ଭଲ ଜିନିଷ ବି ଦେଲା। ଆଉ ମୋ ଆପଣଙ୍କ ସହିତ ଯେ କଥା ହେଉଛି ଭିଡ଼ିଓରେ, ଗାଡ଼ି ଚଲେଇଲା ବେଳେ ଯେତେବେଳେ ସାଉଣ୍ଡ ନଏଜ୍ କ୍ୟାନସଲେସନ୍ କଲାବେଳକୁ କିଛି ଆବାଜ କଟି ହେଉଛି, ଯାହାଫଳରେ କି ଭିଡ଼ିଓ କ୍ୱାଲିଟି ଏତେ ଭଲ ଆସୁନି। ଯାହାଫଳରେ କି ସେଇ ମାଇକ୍ଟା ମୋତେ ଆଜି ଦେଲା କି ଏଇଥିରେ ଭିଡ଼ିଓ କର, ଭଲ ହେବ। ଆଉ ଭାଇ ବହୁତ ହେଲ୍ପ କଲା ମୋତେ ଆଜି। ଦେଖନ୍ତୁ, ଯିବା ଏବେ ଘରକୁ ଯିବା। ଘରକୁ ଯାଇକି ମାର୍କେଟ ଯିବା, ମାର୍କେଟିଂ ଟିକେ କରିବା। ମାର୍କେଟିଂ କରିକି ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମା ଫୋନ୍ କରିଥିଲା ଏବେ ଟିକେ କ'ଣ ଘର ମାର୍କେଟିଂ କରିବା ପାଇଁ କହୁଥିଲା। ଯାଇକି ପୁଣି ଆପଣଙ୍କ ସହିତ ମୁଁ କାମ ସାରିକି ପୁଣି ଆପଣଙ୍କ ସହିତ ମୁଁ କଥା ହେଉଛି। ମୁଁ ଆସିଥିଲି, ଆସିକି ଏବେ ମୁଁ ଯାଉଛି, ଘରକୁ ଯାଉଛି। ତା ଏବେ ମୋ ସାଙ୍ଗ ପାଖରେ ଯେ ଥିଲି ମୁଁ, ସେଠୁ ଏବେ ପଳେଇ ଆସିଲିଣି। ପଳେଇ ଆସିକି ଏବେ ଘରକୁ ଯାଉଛି। ଘରକୁ ଯାଇକି ମା ଫୋନ୍ କଲାଣି ବହୁତ ଥର, ତ କ'ଣ ମାର୍କେଟିଂ ଅଛି, ମୁଁ ଟିକେ ମାର୍କେଟିଂଟା କରିଦିଏ। କରିଦେଇକି ତାପରେ ଆପଣମାନଙ୍କ ସହ ମୁଁ କଥା ହେଉଛି। ତାପରେ ଆଗକୁ ଭ୍ଲଗ୍ସ କଣ୍ଟିନ୍ୟୁ ରଖିବା। ହାଲକା ହାଲକା ବର୍ଷା ହେବାରେ ଲାଗିଲାଣି। ପାଗଟା ତ ଏକରେ ଖରାପ ଅଛି, ତାପରେ ହାଲକା ହାଲକା ବର୍ଷା ହେବାରେ ବି ଲାଗିଲାଣି। ଦେଖିବା କ'ଣ ହେଉଛି। ବାଟରେ ସବୁ ଇଟା ଗୁଡ଼ାକ ଅଛି, କଞ୍ଚା ଇଟା ସବୁ ଅଛି, ସେ ସବୁ ନଷ୍ଟ ହେଇଯିବ, ଗୁଡ଼ାଏ ଟଙ୍କା ଲସ୍ ହେଇଯିବ। ଦେଖିବା କ'ଣ ହେଉଛି। ତାଙ୍କୁ ଫୋନ୍ କରିଥିଲି, ତାଙ୍କୁ କହିଛି ଉଠେଇ ଦେବା ପାଇଁ। ଦେଖିବା କ'ଣ ହେଉଛି। ଛୁଆ, କିସ ଖାଉଛୁ? କିସ ଖାଉଛୁ? ହଁ, କେଇଠିକି ଯିବୁ? କିସ ଖାଉଛୁ ଏଟା? ଅଣ୍ଡା ଖାଉଛୁ? କିଏ ଦେଲା ଅଣ୍ଡା କରିକି ତତେ? ମା ଦେଲା ତତେ? କାହିଁ ଦଉଛନ୍ତି ଖାଇତେ? ଏ ତୁ ନା ନା ଖାନା।
ଆଉ ଅଣ୍ଡା ହାଇଟା ପିନ୍ଧିକି।
ଅଣ୍ଡା ଖା ବ।
ଗୁଡ଼ର ହାଇ ମାରୁଛି।
ଖାଇଦେ, ଖାଇଦେ, ଖାଇଦେ ମା।
ନହେଲେ ତାକୁ ନବୁନି।
ନବାନି ତତେ ବଜାର। ଖାଇଦେ, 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 ସବୁ ଖାଇଦେ, ନେଇଯିବି। ହୁଁ, ଆମ ଛୁଆ ସମସ୍ତଙ୍କୁ ପିଟୁଛି, ସମସ୍ତଙ୍କୁ ପିଟୁଛି ଇଏ। କାହିଁ ପିଟୁଛୁ? କାହିଁ ପିଟୁଛୁ? ହେଁ।
ଏଇ ପିଟୁଛି, ଏଇ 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 ପିଟି ଦେଉଛି। ପିଟୁଛୁ। ର, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ ମା। କେଇଠି ଯିବୁ ତୁ ଛୁଆ? କେଇଠି ଯିବୁ? ଏବେ ଛୁଆ ମୁଁ ଯିବା ବଜାର। କେଇଠିକି ଯିବା ଛୁଆ? କେଇଠିକି ଯିବୁ?
ବଜାର।
ବଜାର କହୁଛି, ଭଲ କଥା। ଆମେ ବଜାର ଯିବା।
ଆମେ ବଜାର ଯିବା।
ଚକୋଲେଟ୍ ଖାଇବା।
ଚଟଲ ବି ମତେ ଚଟଲ ଦବ।
ହଁ।
କୁକୁଡ଼ି ଚଟଲ।
ହଁ, ତା କୁରକୁରି ଚକୋଲେଟ୍ ସବୁ ଦେମୁ। କହିଦେ।
ଖାଇବା।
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 ନା, ଛୁଆକୁ ନବାନି ଆମେ। ନବା, ନବା।
ନା, ମୁଁ
ନା ନା ନା, ହଁ, ନବା, ନବା, ନବା। ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି ଆଉ ଛୁଆ ମୁଇଁ ଯାଉଛେ ମାର୍କେଟ ଦି ଜଣ। କହିଲେ ହାଏ। ବଜାର ଯାଉଛେ ମାର୍କେଟିଂ ପାଇଁ। ବର୍ଷା ବହୁତ ଷ୍ଟାର୍ଟ, ବର୍ଷା ପକେଇଲାଣି। ଯିବା ବଜାର ଏବେ, ଦେଖିବା ବଜାର କିସ ଆଣିବା। ଖାଲି କୁରକୁରି ଚକୋଲେଟ୍, ଆମେ ସଉଦା ଆଣିବାନି, କୁରକୁରି ଚକୋଲେଟ୍। ହଁ ଛୁଆ, କିସ ଆଣିଲୁ ତୁ?
କୁକୁଡ଼ି ଚଟଲ।
ଧ, ଏଇରିକ ଧ, ଏଇରିକ ଧ, ଏଇଠି ଧ। ହୁଁ, ଭଲସେ ଧ, ମୁଁ ଇଏ କରିକି ଧ। ହଁ, ଧରିପାରିବୁନି, ଛାଡ଼ ଛାଡ଼, ମୁଁ ଧରିଛି। ପଡ଼ି ପକେଇଦେବୁ ମା। ଆସ। ଆମେ ମାର୍କେଟିଂ କରିକି ପଳେଇଲୁ। ଏବେ ଛୁଆ ଲାଗି ଗୋଟେ ଥଣ୍ଡା ଆସିଲା ଆଉ ଚିପ୍ସ ଆସିଲା ଆଉ ଘରର କିଛି ମାର୍କେଟିଂ କରିକି ସଉଦା କିଛି ଆଣିଲୁ। ସର୍ଫ ଆସିଲା, ତାର ମା କହିଥିଲେ କିଛି। ଏବେ ଆଣିକି ଘର ପହଞ୍ଚିଲୁ। ଏବେ ମାଆଙ୍କୁ ଦେଇଦେବୁ। ଦେଇ ଦେଇକି ମୁଁ ଟିକେ ମୋ ରୁମ୍କୁ ଯାଉଛି, ଟିକେ ଖାଲି ଟିକେ ରେଷ୍ଟ ନେବା, ବସିବି ଟିକେ। ବସିକି ଟିକେ କାମ ଅଛି, ଅଲଗା କାମ କିଛି ଅଛି, ଅଲଗା କାମ କିଛି କରିବି। ତ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ମାନ୍ୟ ସବୁ ଅଛି ନା ମା? ଆମ ରୋଷେଇ ଘର ଏଟା। ମା ରୋଷେଇ କରୁଛି। ମା, ଆଜି ତରକାରୀ କିଛି ହବ?
ଅଣ୍ଡା ଝୋଳ, ନାଡ଼ି ଆଳୁ ବୋଇତାଳୁ ଭଜା।
ହଁ, ତା ନାଇଁ ଥଣ୍ଡା ଅଛି, ମା ହାତରେ ଦେଇଦେବୁ ତାକୁ। ତ ଭାଇମାନେ, ମୁଁ ଖାଇସାରିଲିଣି। ଖାଇକି ଏବେ ଯାଉଛି ଟିକେ ଗୋଟେ ଷ୍ଟୁଡ଼ିଓ ଯାଉଛି, ଯେଉଁଠି ମ୍ୟୁଜିକ୍ ରେକର୍ଡ଼ିଂ ହୁଏ। ଆମ ଏରିଆରେ ଗୋଟେ ଅଛି ଷ୍ଟୁଡ଼ିଓ ଅଛି ସେମିତି, ମହେନ୍ଦ୍ର ମଲ୍ଲିକ ବୋଲି ଜଣେ ସାର୍ ଜଣେ ବନେଇଛନ୍ତି ସେ ଷ୍ଟୁଡ଼ିଓକୁ। ଆଉ ସେଠି ମୁଁ ଗୀତ, ଯେଉଁ ସଫ୍ଟୱେରରେ ଗୀତ ବନା ହେଉଛି, ସେଥିରେ ଏଡ଼ିଟିଂ ଦାୟିତ୍ୱ, କମ୍ପୋଜିଂ, ମିକ୍ସିଂ, ଏଇସବୁ ଜିନିଷ ମୋର ଅଛି। ତ ଆଜି ଦୁଇ ତିନି ଜଣ ପିଲା ଆସିଛନ୍ତି ଷ୍ଟୁଡ଼ିଓକୁ, କାହିଁକି ମହେନ୍ଦ୍ର ଭାଇ ଫୋନ୍ କରିଥିଲେ। ଏବେ ଯିବା, ଦେଖିବା କ'ଣ ହେଉଛି ନାହିଁ। ସେଠି ପହଞ୍ଚି ଆପଣଙ୍କ ସହିତ ମୁଁ କଥା ହେଉଛି।
ଲାଷ୍ଟର ଦେଖ।
ବାବା ଭାଇ।
ଦେଖ ତ, ଭାଉଜ ଛାଡ଼ିଛି ମତେ, କହିଲା ଦେଖ ଭିଡ଼ିଓ ଗୋଟେ ପଠେଇଛି, ଦେଖ, ଏଇ ଦେଖିବୁ ନାହିଁ? ଦେଖ, ଏବେ ଦେଖିଲା ବେଳକୁ ଇଏ କି
ବାବା ଭାଇ ସବୁବେଳେ ଦୋକାନ ବସିଲା ବେଳକୁ ଭାଉଜ କଥା ମନେ ପଡ଼ିଯାଉଛି।
ଦେଖିଲା ବେଳକୁ ଭିଡ଼ିଓ କରିକି ମତେ ପଠେଇଛନ୍ତି।
ଇଏ ଆମର ଲିଟନ ଭାଇ, ଲିଟନ ଭାଇ।
ତା ସହ ଦେଖା କଲି ଆଜି ନାଇଟରେ, ନାଇଟରେ ଚନ୍ଦନ।
ଆରେ।
ପୁରା କଣ କଲ ତମେ?
ଏଠି ଗଲା ଟିକେ ବାବା ଭାଇଙ୍କର ଗୋଟେ ଫେମସ୍ ଫଟୋ ଦେଖିବେ, ଫେମସ୍ ଫଟୋ ଦେଖେଇବା ଆମେ। ବିଷ ପିଇବା ପାଇଁ ରେଡ଼ି ହେଉଛନ୍ତି। ସେଟା ସବୁ ଖରାପ ଜିନିଷ।
ଖରାପ।
ଦେଖନ୍ତୁ।
ସେଇଟା।
ପାଇଛନ୍ତି ଗୋଟେ କୁକୁଡ଼ା, ଯାଇଥିଲେ କୋଉଠିକି? କାଲି ଛୁଆକୁ ଫୁଲ୍ ପ୍ୟାଣ୍ଟ ଦେଖିଥିଲେ, ଆଜି ଦେଖନ୍ତୁ ନିକର ହାଫ୍ ପ୍ୟାଣ୍ଟରେ ବହୁତ ବ୍ୟସ୍ତ। ବାବା ଭାଇ ରିଟର୍ନ।
15-20 ଦିନ, ମାସେ ପରେ ଯାଇକି ପଇସା ପାଇବ।
ସାଙ୍ଗମାନେ, ମୁଁ ଘରକୁ ଆସିସାରିଛି। ଯାଇଥିଲି ଷ୍ଟୁଡ଼ିଓ ଟିକେ। ଆମର ଏଠି ସନ୍ତଟାରେ ଆମର ଗୋଟେ ନୂଆ କିଛି ମ୍ୟୁଜିକ୍ ଷ୍ଟୁଡ଼ିଓ। ତ ସେଇ ମ୍ୟୁଜିକ୍ ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ ହେଉଥିଲା। ଗୀତ ରେକର୍ଡ଼ିଂ ହେଉଥିଲା ଗୋଟେ ପଞ୍ଚଲିଙ୍ଗେଶ୍ୱର, ଆମର ଏଠି ମହୋତ୍ସବ ଅଛି, ସେଠି ଗୀତ ରେକର୍ଡ଼ିଂ, ଗୀତ ଗୋଟେ ଏଠି ହେବ। ତ ଆସିଥିଲେ ବହୁତ ଅଲଗା ପିଲା ଆସିଥିଲେ। ଆଉ ଜଣେ ଆମର ଯିଏ ଷ୍ଟୁଡ଼ିଓ ଓନର୍ ଯିଏ, ସିଏ ଥିଲେ। ତାପରେ ସିଏ ଅର୍ଗାନ ବଜାନ୍ତି, କିବୋର୍ଡ଼ ବଜାନ୍ତି। ସିଏ ବଜେଇକି ତାପରେ ମ୍ୟୁଜିକ୍ଟା ବନେଇକି ଆମେ ଆସିଲେ ଏବେ। ଆଉ ତାପରେ କାଲି ତା ଫାଇନାଲ୍ କାମ ହେବ। ଫାଇନାଲ୍ କାମ କରିକି ତାଙ୍କୁ ଗୀତଟା ଦେବାର ଅଛି 20 ତାରିଖ ସୁଦ୍ଧା। ସିଏ ସେଇଥିପାଇଁ ତାଙ୍କୁ ପୁଣି କାଲି ସକାଳ 8ଟାରେ ମୋତେ ଯାଇତେ ପଡ଼ିବ। ତ ମୁଁ ଟିକେ ଶୀଘ୍ର ପଳେଇ ଆସିଲି। ଶୀଘ୍ର ପଳେଇ ଆସି ଟିକେ ବାଟରେ ଗୁଡୁ ଦେଖାହେଲା, ତା ସହିତ ଟିକେ ମଜା କରିକି ଆସିଲି। ତାପରେ ଏବେ ଘର ପହଞ୍ଚିଛି। ତ ମୁଁ ଏବେ ରହୁଛି, ଗୁଡ଼୍ ନାଇଟ୍। ପୁଣି କାଲିକି ଦେଖାହେବ ନୂଆ ବ୍ଲଗ୍ ସହ। ମୁଁ ପୁଣି ଆପଣଙ୍କ ସହିତ କାଲି କଥା ହେଉଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ଅଧିକରୁ ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ। ରହୁଛି,